ତ ମୁଁ ସ୍ୱାଗତ ଜଣାଉଛି ଆଉ ଏକ ଆଜିର ନୂଆ ଭିଡ଼ିଓକୁ। ଦେଖନ୍ କାଣା ହେଉଛି। ତ ସୁଭଦ୍ରା କିସ୍ତି ନା କେନ୍ମାନକେ 15,000 ଟଙ୍କା ଆଇବା, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସାଫ ସାଫ ଜାଣିପାରିବେ ନା। ଦେଖନ୍, ତ ଯେନ୍ଟାକି ଆପଣମାନେ ଜାଣିଥିବେ ରକ୍ଷାବନ୍ଧନ, ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିମାରେ ଆସବା ଲାଗି ଯାଉଛେ ନା ତିନିୟ କିସ୍ତି ଟଙ୍କା। ତ ଦେଖନ୍, କେନ୍ମାନକେ 15,000 ଆଇବା, କେନ୍ମାନକେ 5,000 ଟଙ୍କା ଆଇବା। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫୁଲ୍ ଆପଣକେ ବତେଇ ଦେବେ କି କେନ୍ମାନେ 15,000 ଟଙ୍କା ପାଇବେ। ତ ଦେଖନ୍, ଏନେ ଆପଣମାନେ ସମସ୍ତଙ୍କୁ ମିଳିବ ରାକ୍ଷୀରେ, ଏହି ବ୍ୟାଙ୍କ ଖାତାକୁ ଯିବନି ସୁଭଦ୍ରା ଟଙ୍କା, ବଡ଼ ଅପଡ଼େଟ୍। ତ ଆପଣମାନେ ଜାଣିଥିବେ, ଦେଖନ୍ କେନ୍ ଖାତାକେ ଯେନ୍ଟାକି ଟଙ୍କା ନେଇଯାଏ। ତ ବହୁତ ସାରା ଯେନ୍ଟାକି ମା ବହେନ ମାନେ ଯେନ୍ଟାକି ଆପଣ ଜାଣିଥିବେ 9 ତାରିଖ ଜୁଗି କରି ବସିଛନ୍। କାହିଁଥିର୍ ଲାଗି ବୋଲେ ଦେଖନ୍, 3 ନମ୍ବର କିସ୍ତି ପାଇବା ଲାଗି। ତ ଯେନ୍ମାନେ ଆଗରୁ ଦୁଇଥର ପାଇଛନ୍, ସେମାନେ ତ ବହୁତ ଦିନ ୱେଟ୍ କରୁଛନ୍ କି କେବେ ଆସବା ବୋଲି। ତ ଚାଲ ଜାନ୍ମା ଆମେ କେବେ ଆପଣକେ ମିଲବା ଟଙ୍କା ଆର୍ କେତେ ଟଙ୍କା ମିଲବା। ତ ଦେଖନ୍, ଯେନ୍ଟାକି ଜାଣିଥିବେ 1,88,000 ମହିଳା ଯେନ୍ଟାକି କିସ୍ତି ଗୋଟେ କିସ୍ତି ବି ଟୋଟାଲ୍ ନାଇଁ ପାଇବା, ତ ସେମାନକେ ଆସବା କି ନାଇଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦେଖନ୍, ଭିଡ଼ିଓକେ ଲାଷ୍ଟ ଯାଏଁ ବିନା ସ୍କିପ୍ରେ ଦେଖିବେ, କାହିଁଥି ଲାଗି ନା ଆପଣମାନେ ଜାଣି ନାଇଁ ପାରନ୍ ନାଇଁ ହେଲେ। ତ ଦେଖନ୍, 1 ଲାଖ ଯେନ୍ଟାକି 88,000 ସେମାନକେ କାଣା ହଉଛେ, ପହେଲା କ୍ଲିଅର୍ କରାଯିବା ବୋଲି କୁହାହେଇଛେ। ତ ଦେଖନ୍, ଶନିବାର ଦିନେ ଯେନ୍ଟାକି ମିଲବା ଲାଗି ଯାଉଛେ ସୁଭଦ୍ରା ତିନି କିସ୍ତି ଟଙ୍କା ନା 9 ତାରିଖ ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିମାରେ। ଆପଣମାନେ ଇନେ ଦେଖିପାରୁଥିବେ, ଯେନ୍ଟାକି ଡେଟ୍ ମଧ୍ୟ ଅଛି, ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ତିନି କିସ୍ତି ଯେନ୍ଟାକି ମିଲବା ଲାଗି ଯାଉଛେ। ତ ଯେନ୍ ମା ଭହେନ ମାନେ ଯେନ୍ଟାକି ଆପଣମାନେ ଟୋଟାଲି କିସ୍ତି ନେଇ ପାଇବା, ସେମାନକେ କାଣା ହଉଛି ଦେଖୁନ୍, ଆପଣମାନେ ଯଦି ଫେର୍ ଥରେ ଏଇଟା କରୁଛନ୍ ବୋଲେ ଆପଣକେ 15,000 ଟଙ୍କା ଗୋଟେ ମାଡ଼େ ମିଲବା ନା ତିନି କିସ୍ତି ଗୋଟେ ମାଡ଼େ ଆପଣକେ ମିଲବା। ତ ଦେଖୁନ୍, ଆପଣମାନେ ଗୋଟେ ବି କିସ୍ତି ନେଇ ପାଇବା, ତାହେଲେ ଆପଣ ନିହାତି ଦେଖବା କଥା ଏ ଭିଡ଼ିଓକେ। କାଣା ହଉଛି ଦେଖୁନ୍, ସେମାନକେ 15,000 ଟଙ୍କା ମିଲବା ଲାଗି ଯାଉଛି। ତ ଦେଖୁନ୍, ଇନେ ଯେନ୍ଟାକି ପ୍ରାୟ 1,88,000 ମହିଳା ଯେନ୍ଟାକି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ପ୍ରଦାନ ପରେ ଏମାନେ ଯେନ୍ଟାକି ଏନେଇ ଆପଣ ଦେଖିପାରୁଥିବେ, ଯେନ୍ଟାକି ସମୀକ୍ଷା ହେବ, କେଉଁ କାରଣରୁ ସେମାନେ ଟଙ୍କା ପାଇବାର ବଞ୍ଚିତ ହୋଇଛନ୍ତି। ତ ଦେଖନ୍, କାହିଁଥିଲାଗି ଆପଣମାନେ ବଞ୍ଚିତ ହୋଇଛନ୍ତି। ତ ଦେଖନ୍, 1,88,000 ଯେନ୍ଟାକି ମହିଳା ଟୋଟାଲି କିସ୍ତି ନେଇ ପାଇବା, ତ ସେମାନକେ କାଣା ହଉଛେ, ପହେଲା ଯେନ୍ଟାକି କ୍ଲିଅର୍ କରାଯିବା ବୋଲି କହିଛନ୍, ଯେନ୍ଟାକି ଆପଣମାନେ ଉପମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍। ତ ସେମାନକେ ପହେଲା ମିଲବା ନା କେତେ ହଜାର ଟଙ୍କା, ସେମାନକେ ମିଲବା 15,000 ଟଙ୍କା ଲେଖା ମିଲବା। କାହିଁଥିର୍ ଲାଗି ଦେଖୁନ୍, ସେମାନେ ଗୋଟେ ବି ଯେନ୍ଟାକି ଦୁଇଟା କିସ୍ତି ଆସି ସାରିଲାନ, ଆପଣମାନେ ଜାଣିଥିବେ, ଦୁଇଟା କିସ୍ତି ତକ୍ ନେଇ ପାଇଥିବା ମହିଳା ଯେନ୍ଟାକି ଗୋଟେ ମାଡ଼େ ଚିହ୍ନବେ 15,000 ଟଙ୍କା। ତ ଦେଖୁନ୍, ଭିଡ଼ିଓଟେ ଭଲ ଲାଗ୍ବା ତାହେଲେ ଲାଇକ୍ଟେ କରିବେ, କାହିଁଥିର୍ ଲାଗି ନା ଆପଣଙ୍କର ଲାଗି ନୂଆ ନୂଆ ଅପଡ଼େଟ୍ ମାନେ ନେଇକରି ଆସୁଥିସି। ତ ଦେଖନ୍, ଇନେ ଆଉ ଗୋଟେ ଯେନ୍ଟାକି ଆପଣମାନେ ଯେଉଁ ହିତାଧିକାରୀଙ୍କ ପ୍ରଦାନ କରାଯାଇଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଯିବ ଯେଉଁଥିରେ DBT ସକ୍ଷମ ଥିବ। ବୋଲେ ଦେଖନ୍, ଆପଣକେ ଯେନ୍ ବ୍ୟାଙ୍କରେ ଆପଣକେ ଯିବା, ସେନ DBT କାଣା ହଉଛେ, DBT ଠିକ୍ ଥିବା ଦରକାର। ଆପଣଙ୍କର DBT ଠିକ୍ ଅଛି ବୋଲେ ଆପଣକେ ଟଙ୍କାଟା ଆସବା, ନାଇଁ ହେଲେ କାଣା ହଉଛି ଦେଖନ୍, ଯେନ୍ଟାକି 1,88,000 ମହିଳା ଯେନ୍ଟାକି ନାଇଁ ପାଇବା, ସେମାନଙ୍କର DBT ଯଦି ଠିକ୍ ଅଛେ ତାହେଲେ ଟଙ୍କା ଆସ୍ବା, ନାହେଲେ ଟଙ୍କାଟା ନେଇ ଆସେ। ଏଇ କଥା ମନେ ରଖିଥିବେ। ନାହେଲେ ଆପଣମାନେ DBT ଠିକ୍ ନାଇଁ ନା ବୋଲେ ଆପଣମାନେ DBT ଠିକ୍ କରିନେବା କଥା। କାହିଁଥିର୍ ଲାଗି ଦେଖୁନ୍, ଯେନ୍ 1,88,000 ମହିଳା ଛାଡ଼ି ଯାଇଛନ୍ ନା, ତାଙ୍କର DBT ଠିକ୍ ନାଇଁ ଥିବାରୁ। ତ ଦେଖୁନ୍, ଇନେ ସାଫ ସାଫ କୁହାହେଇଛେ, ହିତାଧିକାରୀ ଯେଉଁଟା ବ୍ୟାଙ୍କ ଆକାଉଣ୍ଟକୁ ଯିବ, DBT ଠିକ୍ ଥିବା ଦରକାର।